ଅସରାଏ ବର୍ଷାରେ ଉବୁଟୁବୁ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟ। ଅଧିକାଂଶ ୱାର୍ଡରେ ନାଳ ନର୍ଦ୍ଦମା ପାଣି ଭର୍ତ୍ତି ହୋଇଯାଉଛି। କେବଳ ଏତିକି ନୁହେଁ, ଛାତରୁ ମଧ୍ୟ ପାଣି ଝରୁଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ଏପରି ସମସ୍ୟା ମଧ୍ୟରେ ରୋଗୀ ହନ୍ତସନ୍ତ ହେଉଛନ୍ତି। ଅନ୍ୟପଟେ ପିପି ସେଣ୍ଟର ଓ ମୁଖ୍ୟ ଚିକିତ୍ସାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମଧ୍ୟ ପାଣି ଜମି ରହିଛି।
ବର୍ଷା ହେଇକି ମେଡ଼ିସିନ ଆଣିତେ ଯାଇପାରୁନୁ, ରୋଗୀ ପାଇଁ ଖାଇବା ଆଣିବା ପାଇଁ ଯାଇପାରୁନୁ। ଆଉ ପାଣି ଜମି ଯାଉଛି, ଚାଲିକି ଯିବା ପାଇଁ ଅସୁବିଧା ହେଉଛି। ଡ୍ରେନ୍ ପାଣି ଜମି ଯାଉଛି ସବୁ, ଆଉ ସବୁଥିରେ ହଇରାଣ ହେଉଛୁ। ଏଇଠି ବର୍ଷା ଘଣ୍ଟା ଘଣ୍ଟା ଧରିକି ଲାଗି ରହୁଛି।
ବେଡ୍ ଠିକ୍ ନାହିଁ, ପାଣି ପଡ଼ୁଛି ଆଉ ଗୋଟା ରାତି ଖସଡ଼ି ବୁଲୁଛୁ। ଗୋଟା ଦିନ ପାଣି ବର୍ଷା ହେଉଛି ଆଉ ପାଣି ପଡ଼ୁଛି, କଷ୍ଟ ହେଉଛି। ରୋଗୀକୁ ଧରିକିରି ଏପଟ ସେପଟ ହେଇତେ କଷ୍ଟ ଲାଗୁଛି ଆଉ।
ଏନେଇ ଆମେ ଭେଟିଥିଲୁ ହସ୍ପିଟାଲର ମ୍ୟାନେଜର ଓ ଏଡିଏମ୍ଓକୁ। ସେମାନେ କହିଛନ୍ତି ଯେ ବହୁ ବର୍ଷରୁ ଏ ପ୍ରକାର ଅସୁବିଧା ଲାଗି ରହିଛି। ଡ୍ରେନ୍ ଗୁଡ଼ିକ ଖୋଲା ପଡ଼ିଥିବାରୁ ଡ୍ରେନ୍ରେ ପାଣି ପଶିଯାଉଛି। ଅନ୍ୟପଟେ ରୋଗୀମାନଙ୍କ ରହିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଏକ ଶତବାର୍ଷିକ ଗୃହର ଶୁଭ ଦିଆଯାଇଥିଲା। ହେଲେ ଏଯାଏଁ ଗୃହଟି କାର୍ଯ୍ୟକ୍ଷମ ହୋଇପାରିନି। ଫଳରେ ରୋଗୀମାନେ ପୁରୁଣା ହସ୍ପିଟାଲରେ ଅସୁବିଧାରେ ରହୁଛନ୍ତି।
1, 2ର ପାଣି ପ୍ରୋବ୍ଲେମ୍ କଥା କହୁଥିଲେ, ତାର ଡ୍ରେନେଜ୍ରେ ଟିକେ ପ୍ରୋବ୍ଲେମ୍ ଅଛି। ସେଇଟା ଅଲରେଡ଼ି ଜଣା ହେଇଛି, ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି, ସେଇଟା ଖୁବ୍ ଶୀଘ୍ର ସଜଡ଼ା ହେଇଯିବ। ଆମେ ସେଇଟା ନଲେଜ ମାନେ ଖୁବ୍ ଶୀଘ୍ର ସଜାଡ଼ିବା ପାଇଁ ଆମେ ଇଏ କରୁଛୁ। ଅଲରେଡ଼ି ଆମେ କହିସାରିଲୁଣି ସୁପରଭାଇଜରକୁ ସେଇଟା ପାଣି ବାହାର କରିବା ପାଇଁ, ପ୍ଲସ୍ ସେଇଟା କେମିତି ଡ୍ରେନେଜ୍ଟା ପ୍ରପର୍ ହେବ ସେଇଥିପାଇଁ ବୋଲି ଆମେ ପ୍ଲାନ୍ କରୁଛୁ। ଖୁବ୍ ଶୀଘ୍ର ସେଇଟା କରିବୁ।
ସଦର ଡାକ୍ତରଖାନାର ବିଭିନ୍ନ ଜାଗାରେ ଯଥା ପିପିସି ସାମ୍ନାରେ, ମେଲ୍ ମେଡ଼ିସିନ ୱାର୍ଡ଼ କେବିନ୍ ସାମ୍ନାରେ, ସିଡିଓ ଅଫିସଙ୍କ ସାମ୍ନାରେ ପାଣି ଜମି ରହିଛି। ଏଇ ଜମି ରହିବା କାରଣ ହେଉଛି ଯେଉଁ ଡ୍ରେନ୍ ରହୁଛି ସେ ଚୋକ୍ ରହିଛି, ଆଉ ତାକୁ ଆମେ ଅତି ଶୀଘ୍ର ତାକୁ ଚୋକ୍କୁ ରିଲିଜ୍ କରିବୁ ଏବଂ ପାଣି ନିଷ୍କାସନ ବ୍ୟବସ୍ଥା କରିବୁ।
କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟ ଉପରେ ଆଖପାଖ ଅଞ୍ଚଳର ବହୁ ଲୋକେ ନିର୍ଭରଶୀଳ। ତେବେ ଚିକିତ୍ସାଳୟରେ ଲାଗି ରହିଥିବା ସମସ୍ୟାର ସମାଧାନ ପାଇଁ ଲୋକେ ଦାବି କରିଛନ୍ତି। କେନ୍ଦୁଝରରୁ ପରମେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, MBC news.